ତ ଏମାନେ ସବୁ ଟିକେ ବର୍ତ୍ତମାନ ବାହାରି ସାରିଲେଣି। ୟା ଗାଲରେ ପାଉଡର ଲାଗିଛି ଆଉ ତାର ସେଟା ରାଗିକି ବସିଛି। ଆଉ ମାମା ଢୋଲେ ମତେ ଟିକେ ମେହେନ୍ଦି ଲଗେଇ ଦଉଛି।
ଆମେ ଏଇ ଫାଙ୍କା ଜାଗାରେ ଅଛୁ ଟିକେ।
ନାନୀ ବି ତାର ବର୍ତ୍ତମାନ ରେଡି ହେଇଗଲାଣି। ମାଲୋ, ତ ଦେଖନ୍ତୁ, ଆମେ ମାନେ ବର୍ତ୍ତମାନ ଗୁମ୍ଫା ଭିତରେ ପଶିଗଲୁ।
ବହୁତ ବଡ ଗୁମ୍ଫା ଏଇଟା। ଏଠି ବାଘ, ଭାଲୁ, ଶିଆଳି ସବୁ ରୁହନ୍ତି।
ଶିଆଳ ନୁହଁ, ତା ନାଁ ଶିଆଳି ନୁହେଁ।
ଏମିତି ରାସ୍ତା ତ ଆଗରୁ ନଥିଲା, ଏମିତି ରାସ୍ତା ତ ଆଗରୁ ନଥିଲା। ଆଚ୍ଛା, ହଁ। ଏଇ ପାହାଡକୁ ଦେଖିଲେ ଲାଗୁଛି ଆମେ ପାଖାପାଖି ହେଇଗଲାଣି ଯୋଉ ଜାଗାକୁ ଆମେ ଯାଉଛୁ। ବହୁତ ସୁନ୍ଦର ଭ୍ୟୁ ଅଛି। ସାଇଡରେ ଆମର କେନାଲ ପାଣି ଆଉ ସାଇଡରେ ବହୁତ ସୁନ୍ଦର ପାହାଡ। ତାରି ଭିତରେ ଆମେ ବର୍ତ୍ତମାନ ଚାଲିଛୁ। ତ ଚାଲ, ତ ଆମେ ମାନେ ବର୍ତ୍ତମାନ ତମେ ବସ। ଆମେ ମାନେ ବର୍ତ୍ତମାନ ଉଠେଇଥିଲୁ ଗୋଟେ ବହୁତ ସୁନ୍ଦର ଫଟୋ ଉଠାଇବା ପାଇଁ, କାରଣ ସିନେରୀ ବହୁତ ବଢିଆ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଚାଲ ଯିବା, ଚାଲ। ତ ଚାଲନ୍ତୁ ଯିବା ଆମର ମେନ୍ ଜାଗାକୁ। ତ ଫାଇନାଲି ଆଉ କିଛି ସମୟର ଅପେକ୍ଷା ପରେ ଆମେମାନେ ପହଞ୍ଚିଯିବୁ ସେଇଠାରେ।
ଫାଇନାଲି ଆମେ ପହଞ୍ଚି ଆସିଲୁ, ଦେଖନ୍ତୁ ସୁଲେଫା ଡ୍ୟାମ୍। ତ ଏ ଡ୍ୟାମ୍ର ତାର ହିଡ଼ ଟିକେ ଦେଖାଯାଉଛି, ଆଉ କିଛି ସମୟ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ପାଣି ବାହାରୁନି। ଆଉ ମହାରାଣୀ ଆମର ସେକେଣ୍ଡ ଟାଇମ୍ ଆସିଛନ୍ତି 2 ବର୍ଷ ଭିତରେ। ଏଇଠି ରହିବେ ସେ। ହେଲା, ଆମର ଅଟୋ ରହିଲା ଏଠି। ଏଇ ଗାଡ଼ି ଆସିଛି, ଛାଡ଼ିଦେ ରେ। Bike, bike.
ଆସ।
ଦେଖନ୍ତୁ, ଏଇ ଉପରକୁ ଯିବାକୁ ଭାବିଲା ବେଳେ ନାନୀ ଆମର ଡରିକି ଆସୁନାହାନ୍ତି, ସବୁଠୁ ପଛରେ ଅଛନ୍ତି। କିଛି ନ ଆସୁନା, କିଛି ନ ଆସ।
ପୁରା ଯେତେ ଧୀରେ ଧୀରେ ପାହାଚ ଚଢି ପାରିବ ସେତେ ଭଲ।
ବାସ୍। ଏଇ ଚିକୁ, ବଦମାସି ହବୁନି ନା, ମୋ ମାଡ଼ ଖାଇବୁ, ପଡ଼ିବୁ ଦେଖିକି।
ପଡିଲି ଯଦି ସିଧା ସଫା।
ହଁ, ତ ତୋର ରିଆକ୍ସନ କଣ? ତୁ ଟିଭିରେ ଦେଖିଥିଲୁ, ଫଟୋରେ ଦେଖିଥିଲୁ, ସତରେ ଏଇଟା ଟିକେ ଦେଖେ।
ମତେ ଡର ଲାଗୁଛି ତଳକୁ ଅନେଇଲେ।
ହଁ ଯେ, ଏମିତିଆ ସିନ୍ ତୁ କେବେ ଦେଖିଥିଲୁ କହ ଫାଷ୍ଟ?
ଅଳ୍ପ ପାଣି ହେଇଛି ତ ତଳେ ପାଖରୁ ଦେଖିନଥିଲି।
ପାଖରୁ ଦେଖିନଥିଲେ ନା, ଯାହା ଫଟୋରେ ଦେଖିଥିଲି?
ହଁ, ତା ଫଟୋରେ ଦେଖିଥିଲି ଆଉ ଏବେ ପାଖରୁ ଦେଖିଦେଲି ଆଉ।
ତ ଏଇଟା ହଉଛି ଆମର ସୁଲେପା ଡ୍ୟାମ୍। ସେଠି ଅଳ୍ପ ଅଳ୍ପ ପାଣି ବାହାରୁଛି।
ସେଇ ଯୋଉ ଉପରଟା ତଳକୁ ହବ ନା?
ହଁ।
ଉପରଟା ତଳକୁ ହେଲେ ପାଣିଟା ଆସିବ।
ଦେଖନ୍ତୁ, ଏମାନେ ସବୁ ଏଠି ଆଉ ସେଠି ଦେଖନ୍ତୁ ମଉସା ପୁତ୍ର ସାର୍ ଚଢିଲେଣି ଉପରକୁ। ଧୀରେ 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 ଧୀରେ। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଆମର ନାନୀ ଡରୁଥିଲେ, ସମସ୍ତେ ଉଠିଗଲେନି। ଏଇ ଦୌଡ଼ିବ ନା, ଉଠିକି ଦୌଡ଼ିବ ନା, ଗାଡ଼ି ଆସୁଥିବ ଦେଖିକି। ଆକ୍ଚୁଆଲି ଉପରକୁ ଚଢୁଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା। ଚଢି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେପଟେ କ'ଣ ଅଛି।
ତ ଫାଇନାଲି ବହୁତ କଷ୍ଟରେ ଆମେ ଆସି ପହଞ୍ଚିଗଲୁ ସବା ଉପରେ। ଦେଖନ୍ତୁ ତଳର ଭ୍ୟୁ ଆଉ ସାଇଡ଼ରେ ପାହାଡ଼ ଅଛି ଆଉ ବହୁତ ସୁନ୍ଦର ପାହାଡ଼। ତା ମଝି ଏଇ ଯୋଉ ପୋଲ ଅଛି, ପୋଲ ସେପଟେ ପାଣି ଅଛି।
ସେଠି ଗୋଟେ ଦୀପଟେ ଅଛି।
ଆଉ ସେଠି ମଝିରେ ମଝିରେ ଏମିତି ଟାପୁ ଟାଇପର କିଛି କିଛି ଅଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଖରା ବି ବହୁତ ହଉଛି।
ଆସ୍ତେ ଆସ୍ତେ।
ନାଇଁ, କିଛି ହେବ ନା ନାଇଁ।
ମୁଁ ଜମା ଯିବିନି।
ନାନୀ ଆମର ଡରିକି ଯାଉନାହାନ୍ତି ତଳକୁ।
ମତେ ଦେଖିଲା ବେଳକୁ ଡର ଲାଗୁଛି। ଯାନା ଜମା ନା, ତଳେ ଅଛି, ଯିବୁନି, ଯିବୁନି କହିଲି। ଯା ନା, ଖା, ଯା ନା। ଦେଢ଼ଶୁର କହିଲି, ମୁଁ ଦେଢ଼ଶହ ପଛରେ ଯା ନା ଜମା। ଆଉ ସିଏ ଯଦି ସେଇଠି ଯିବାର ଥିଲା ମତେ କହିଲାନି, ମୁଁ ସେଠି ଛିଡ଼ା ହେଇଥାନ୍ତି। ମତେ ଘରେ ଛିଡ଼ା କରିଦେଇ ସେଇଠି ପଳେଇଲା।
ତ ଦେଖନ୍ତୁ ସେମାନେ କୋଉଠି ଯାଇକି ଛିଡ଼ା ହେଇଛନ୍ତି।
ବଢିଆ ହେଇଛି ଏଥର। ଯା ଯା, ସେଇ ପ୍ୟାଣ୍ଟ କାଦୁଅ ପିନ୍ଧିକିନି କାଲି ବି ଯିବ। ସେଇ ପ୍ୟାଣ୍ଟ ପିନ୍ଧିକି କାଲି ସେ ପୁରୀ ବୁଲିକି।
ଏ ଦେଖାଯାଉଛି ନା ଏପଟେ ଆଉ?
ଲୋକ ସେଠି କଣ ଆଣ୍ଠି।
ତ ଦେଖନ୍ତୁ, ନାନୀ ଆମର ଆଉ ଖରା ସମ୍ଭାଳି ପାରିଲେନି, ସେ ପଳେଇଲେ। ଆଉ ଆମର ମାଲିକାଣୀ ପୁରା ବହୁତ ସାହସୀ, ପୁରା ଏକାଥରେ ମାନେ ଝିଆରୀ ଆଉ ପୁତୁରାକୁ ପୁରା ଏକାଥରେ ଏରିଆ ବୁଲେଇ ଦେଲେ। ଆଉ କେମିତି ଲାଗୁଛି ଖରାରେ? ଆସିବା କଥା ନୁହଁ?
ହଁ, ଖରାରେ ଆସିବା କଥା ନୁହେଁ। ଏଇ 4ଟା ବେଳକୁ ଆସିବ, 3ଟା 4ଟା ବେଳକୁ।
ହଁ, ସେ ତ ବର୍ଷା ହେଲେ ପୁଣି ଆହୁରି ଅସୁବିଧା ହବ।
ଆମର ବର୍ଷା ଫର୍ଷା ହବ ନା, କାଳେ ହଇରାଣ, ସେଥିପାଇଁ ପଳେଇ ଆସିବ। ନହେଲେ ଆରାମସେ ରିଲ୍ସ ଫିଲ୍ସ କରିବା ଥିଲେ 3ଟା ପରେ ଆସିବ ଠିକ।
ନା ନା, ରିସ୍କ କରିବ ନା ଏଠି। ତ ଦେଖନ୍ତୁ, ଏମାନେ ସେଠି ତଳକୁ ଯାଇଥିଲେ।
ଆଚ୍ଛା, ଏଠି ଚିଲେଇଲେ ସେପଟେ ସବୁ।
ହଁ, ମା ଯୋଉଟା କହୁଥିଲା ନାଇଁ ନା, ଯୋଉ ଗୁମ୍ଫାଟା।
ବସି ବସି ଏପଟେ ବାହାରିବ।
ହଁ, ଗୁମ୍ଫାଟା ନାଇଁ ନା, ସେଇଟା ଏଠି।
ବୁଝିଲ? ଦେଖନ୍ତୁ, ଏତେ ଛାଇ ଜାଗା ଅଛି, ଆମର ମହାରାଣୀଙ୍କୁ ଏଇଠି ଛାଇ ଜାଗା ମିଳିଲା। ଫୁଲ ପା ଫୁଲବତୀ ନା, ମତେ ଲାଗୁଛି ସେ ଗଛଟା ତମ ମୁଣ୍ଡ ଉପରେ ଅଛି। ଆନି, ଏଇଠି ଗୋଟେ ଫଟୋ ଉଠେଇଲେ ବଢିଆ ଲାଗିବ ଯେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍କରେ। ଆଉ ପାର୍କ ଭିତରେ ଆମର ଛୁଆମାନେ ତାଙ୍କର ଖେଳିବାରେ ବ୍ୟସ୍ତ। କଣ କହିଲୁ? ହଉ ଚାଲ, ଛାଇ ଜାଗା ଯିବା। ଆଉ ତାଙ୍କ ମଉସା ବର୍ତ୍ତମାନ ନେଇ ଆସିଲେଣି ଆଇସ୍କ୍ରିମ। ଚାଲ ଛୁଆ, ନିଅ ରେ ଆଇସ୍କ୍ରିମ, ନିଅ ଆଇସ୍କ୍ରିମ ନିଅ।
ନାନୀ।
ଧୀରେ ଧୀରେ ଧୀରେ।
ପଡ଼ିବୁ ପଡ଼ିବୁ, ପାଣି ଅଛି।
ତ ଫାଇନାଲି ଗୋଟେ ଛାଇ ଜାଗା ମିଳିଲା। ଏବେ ଦେଖା ଯାଉଛି କଣ ଖ ଖା ଇସ ବାକି ଦେଖାଉନି।
ଖଡ଼ଖାଇ।
ଖଡ଼ ଖ
ଆରେ, ଖଡ଼ଖାଇ ଡ୍ୟାମ, ଖଡ଼ଖାଇ ବନ୍ଧ।
ଆଚ୍ଛା, ଅଧା ଦେଖାଯାଉଛି, ଖ ସେ ଡଟା ଦେଖାଯାଉଛି।
ହୁଁ।
ହୁଁ, କଣ ହେଲା?
ଆମେ ଯେତେବେଳେ ଆସିନଥିଲୁ, ହଁ, ସେତେବେଳେ ନା।
ତ ଫାଇନାଲି ଆଗେ ଆଗେ, ଆମେ ସମସ୍ତେ ପଛେ ପଛେ। ବହୁତ ଲେଟ୍ ହେଇଗଲାଣି ଆଉ 12 ବି ବାଜିଗଲାଣି, ଆଉ ଅବସ୍ଥା ନାହିଁ। ଉଫ୍, ବୁଲାବୁଲି ସରିଲା, ଯାହା ସବୁ କାମ ଥିଲା ସବୁ ଦେଖା ଦେଖି କଲେ, ଫଟୋ ଫଟୋ ସବୁ ଉଠେଇଲେ। ବର୍ତ୍ତମାନ ଯିବା ଘରକୁ, ଭୋକ ପ୍ରବଳ ଗଲାଣି। ଚାଲନ୍ତୁ ଯିବା ଘରକୁ ନା କଣ?
ନା।
ହଁ।
ଜୋର ଝାଳ ବହି, ଗୋଟେ ଦିଅ ଖାଇବା।
ତ ସରିଲା ଆମର ବୁଲାବୁଲି। ଛୁଆ ତ ବୁଲି ବୁଲି ପୁରା ହାଲିଆ, ଯାହା ଛାଡ଼ନ୍ତୁ।
ହାଲିଆ ଆହୁରି ଥିଲା।
ଆହୁରି ଥିଲା ବୁଲିବା ପାଇଁ। ହଉ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ଦେଖ, ଗୋଟେ ମ୍ୟାଜିକ ରିଙ୍ଗ କୁରକୁରେ।
ତ ଫାଇନାଲି ପାଗରେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଆମେ ଯେତେବେଳେ ଆସିଥିଲୁ ପୁରା ଖରା ଥିଲା, ଏଇଟା ଟିକେ ଟିକେ ମାନେ କାଉଁଳିଆ ପାଗ କରିଦେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା କୋକିଲା? ପୁଣି ଖରା ଖରା ଛାଇ ଖରା ଛାଇ ମିଶିକି ପାଗ କରୁଛି ଆଜି। ତ ଫାଇନାଲି ଦେଖନ୍ତୁ, ଟାଇମ୍ ହେଲା 3ଟା 10 ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ। ବର୍ତ୍ତମାନ ଯେହେତୁ ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ତ ଚାଲନ୍ତୁ ଖାଇ ନେବା। ଆଉ ଏପଟେ ଦେଖନ୍ତୁ, ବର୍ଷା ବହୁତ ଜୋରରେ ଆଇଲାଣି, ଘଡ଼ଘଡ଼ି ମାରିଲାଣି।